କରୋନା କଟକଣା ପରେ ଖାଁ ଖାଁ ରାଜ୍ୟର ବିଭିନ୍ନ ଧର୍ମସ୍ଥଳୀ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେବା ପରେ ବଡ଼ଦାଣ୍ଡ ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। ତେବେ କିଛି ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ପାଖରେ ମୁଣ୍ଡିଆ ମାରି ଫେରିଯାଉଛନ୍ତି। ଆସନ୍ତା 31 ତାରିଖ ଯାଏଁ ଶ୍ରୀମନ୍ଦିରରେ ଏହି କଟକଣା ଲାଗୁ ହୋଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତି ପାଇଁ କେବଳ ସେବାୟତମାନଙ୍କୁ ମନ୍ଦିର ପ୍ରବେଶର ଅନୁମତି ରହିଛି। ଯେଉଁମାନଙ୍କର ତିନି ଠାକୁରଙ୍କ ପାଳି ସେବା କିମ୍ବା ପାର୍ଶ୍ୱଦେବୀଙ୍କ ସେବା ଥିବ, କେବଳ ସେହିମାନେ ହିଁ ଶ୍ରୀମନ୍ଦିର ଯାଇପାରିବେ। ସେପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀ ବ୍ରହ୍ମଗିରି ଅଲାରନାଥଙ୍କ ମନ୍ଦିର, ଜଗତସିଂହପୁର ଶାରଳା ମନ୍ଦିର ଓ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଏପ୍ରିଲ 1 ତାରିଖ ଯାଏଁ ରାଜ୍ୟର ସମସ୍ତ ମନ୍ଦିର, ମସଜିଦ୍, ଗିର୍ଜାରେ ଦର୍ଶନାର୍ଥୀଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କିନ୍ତୁ ଏହି ସମୟ ମଧ୍ୟରେ ଧର୍ମୀୟ ଅନୁଷ୍ଠାନ ନୀତିବିଧି ପୂର୍ବଭଳି ଚାଲିବ।
ଜଗନ୍ନାଥ ମନ୍ଦିରରେ ହେଲା ପରେ ଆମର ଏଠି ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଯାହାକି ଆଜି ମଧ୍ୟ କୌଣସି ସକାଳୁ ଯେତେବେଳେ ଦ୍ୱାର ଫିଟିଲା ସେତେବେଳେ କୌଣସି ଭକ୍ତମାନଙ୍କୁ ଭିତରକୁ ଆଲାଉ କରାଗଲା ନାହିଁ। କେବଳ ସେବାୟତମାନେ ତାଙ୍କ ନୀତିକାନ୍ତି କରିବା ପାଇଁ କରାଗଲା। ସେବାୟତମାନେ ଯିବେ, ନୀତିକାନ୍ତି ଚାଲିଛି ବର୍ତ୍ତମାନ। ସକାଳ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଯେଉଁ ପବ୍ଲିକ ଦର୍ଶନ ଥାଏ, ପବ୍ଲିକ ଦର୍ଶନ ଟୋଟାଲି 7-8 ଦିନ ଆଗରୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ମଧ୍ୟ ପବ୍ଲିକମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ତାହା ସ୍ୱାଗତଯୋଗ୍ୟ, କିନ୍ତୁ ଏହା ବହୁତ ଭଲ ପଦକ୍ଷେପ।
हाँ, गवर्नमेंट ने जो डिसीजन लिया है ठीक ही लिया है, क्योंकि सबसे पहले टूरिस्ट वगैरह के लिए और मतलब फर्स्ट ऑफ ऑल हेल्थ आते हैं सब लोगों का, तो हेल्थ इश्यूज़ के वजह से ही वो बैन किया गया है।
ତେବେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ନେଇ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ମହାମାରୀ କରୋନାକୁ ସତର୍କତାର ସହିତ ମୁକାବିଲା କରିବା ପାଇଁକା ରାଜ୍ୟ ସରକାର ଶ୍ରୀମନ୍ଦିରକୁ ଭକ୍ତମାନଙ୍କ ଦର୍ଶନକୁ ବନ୍ଦ କରିଦେଇଛନ୍ତି। ଆଜିଠାରୁ ଏହି ଦର୍ଶନ ଉପରେ କଟକଣା ଜାରି କରାଯାଇଥିବା ବେଳେ ଏହି ଦର୍ଶନ ବ୍ୟବସ୍ଥା ଏପ୍ରିଲ 1 ତାରିଖ ଯାଏଁକେ ବଳବତ୍ତର ରହୁଛି। ତେବେ ଭାବ ବିନୋଦିଆ ଠାକୁର ଯେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କର ପାଗଳ, ସେ ଭକ୍ତମାନେ ଆଜି ଆସି ଏହି ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କୁ ଦର୍ଶନ କରି ଘରକୁ ଫେରୁଛନ୍ତି। ଆପଣ ସଦାବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଶ୍ରୀମନ୍ଦିର। ଏବେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ କହିବାକୁ ଗଲେ, କାହିଁକି ନା ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ କରୋନା ପାଇଁ। ଆପଣ ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏ ମହାମାରୀ କରୋନା ଯୋଗୁଁ ଆମ ଦର୍ଶନ ବନ୍ଦ ହୋଇଯାଇଛି। ଆମେ ସିଂହଦ୍ୱାର ପତିତପାବନ ଦର୍ଶନ କରୁଛୁ ଏବଂ ଅପ୍ରିଲ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। କାଳିଆ ଠାକୁରଙ୍କୁ ଦର୍ଶନ କରାଯିବା, ଏଠି ପତିତପାବନ ଦର୍ଶନ କରିବା ସେଇଆ।
ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହୁଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଅନେକ ଭକ୍ତ ଦର୍ଶନାର୍ଥୀମାନେ ମଧ୍ୟ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ସମସ୍ତେ ବାହାରେ ଠିଆ ହେଇକି ସିଂହଦ୍ୱାର ସମ୍ମୁଖର ବାରିକେଟ୍ ଆରପଟେ ଠିଆ ହେଇକିରି ଦର୍ଶନ କରୁଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। तो आप सब बाहर से आए हैं महाप्रभु जी का दर्शन करने के लिए, गुजरात से आए हैं। आप कैसे महसूस कर रहे हैं जो कोरोना के लिए तो भगवान जी का मंदिर आज से बंद हो गया, तो अप्रैल 1 तारीख तक चलेगा, क्या संदेश देना चाहते हैं आप, कैसे महसूस कर रहे हैं?
महसूस अच्छा ही कर रहे हैं, लेकिन थोड़ा परेशानी तो है हमको, लेकिन कोरोना के लिए हमको करना चाहिए ये चीज़ और सबके अच्छे के लिए है, भलाई के लिए ये चीज़। और थोड़ी तकलीफ हमको होती है कि गुजरात से आए और हमको दर्शन नहीं हुए हमारे भगवान के, वो थोड़ी दिक्कत हुई है हमको, और कोई इतनी दिक्कत नहीं है।
माँ जी, आप क्या बताएंगे इसके बारे में?
नहीं, हम आए थे दर्शन के लिए ही, लेकिन अब व्यवस्था इस प्रकार की है, नहीं कर सकते तो बाहर से दर्शन करके जाएंगे और क्या करेंगे।
तो जी आप कैसे महसूस कर रहे हैं जो भगवान जी को पतित पावन को यहाँ पे भी दर्शन कर सकते हैं?
हम यहीं से दर्शन करेंगे, हमको भगवान दिखे या नहीं दिखे, भगवान को मालूम पड़ेगा हम यहाँ खड़े हैं। और सबसे बड़ी बात है, कोरोना वायरस इसका दर्शन हो गए, 6 दिन में चला जाएगा, don't worry.
आप कैसे प्रिकॉशन ले रहे हैं कोरोना वायरस के लिए?
कोरोना वायरस के लिए बार बार हाथ धोते हैं और हमेशा मुंह पे ये बंद रखते हैं, तो वो रुमाल रखते हैं मुंह पे।
ନିଶ୍ଚିତ ଭାବରେ କରୋନା ପାଇଁକା ସତର୍କତା ରହିବା ସହିତ ବି ମଧ୍ୟ ଆହୁରି ବି ମଧ୍ୟ ଭକ୍ତ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆସୁଛନ୍ତି। आप कैसे महसूस कर रहे हैं, आप कहाँ से आए थे?
हम आए हैं अहमदाबाद से, गुजरात से, और सब परिवार के साथ 10-15 आदमी आए हैं। बहुत दूर से, मुश्किल से रिजर्वेशन मिला, यहाँ आए। भगवान के द्वार बंद है, दर्शन हम भगवान के बहुत प्रेम से करना था, मगर हम बाहर से अभी हाथ जोड़ लेते हैं।
भगवान का द्वार बंद नहीं है तो सेवा नीति पूजा चल रहे है, लेकिन अंदर भक्त नहीं जा सकते।
अंदर भक्त नहीं जा सकते, वो कोरोना की वजह से अच्छा स्टेप है गवर्नमेंट का कि ज़्यादा इसका वो नहीं होवे, तो हम दर्शन करते हैं, बाहर से करते हैं और वहाँ से मन मना लेते हैं, क्या करें अभी।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ମନରେ କିଛି ଅସନ୍ତୋଷ ରହୁଛି, କାହିଁକିନା ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ କରୋନା ପାଇଁକା ଯେଉଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ତାକୁ ବି ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।